ପ୍ରଫେସର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନ୍ତର୍ଜାତୀୟ ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦୀର୍ଘ ଅଭିଜ୍ଞତା ରହିଛି। କ'ଣ ଦେଖୁଛନ୍ତି ଆପଣ ଯେ କାହିଁକି ହଠାତ୍ କାଶ୍ମୀରରେ ଏତେ ସେନା ମୁତୟନ କରାଯାଉଛି, କାଶ୍ମୀରରେ ଏତେ ହଲଚଲ ଚାଲିଛି? କାଶ୍ମୀରକୁ ନେଇ କେନ୍ଦ୍ର ସରକାର କ'ଣ ବଡ଼ ନିଷ୍ପତ୍ତି ନେଇପାରନ୍ତି? ଆର୍ଟିକଲ 35A ର ଉଚ୍ଛେଦ କଥା କୁହାଯାଉଛି, ଇଏ ଗୋଟିଏ ପ୍ରମୁଖ କାରଣ ହେଇପାରେ ନା ୟା ପଛରେ ଆଉ କିଛି କାରଣ ହେଇପାରେ? ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ଜାମ୍ମୁ କାଶ୍ମୀରର ବିଭାଜନ ହେଇପାରେ, ଦୁଇଟି ରାଜ୍ୟ ହେଇପାରେ କିମ୍ବା କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେଇପାରେ, ଏ ତମାମ ଦିଗ ଉପରେ ଆପଣ କ'ଣ ନଜର ରଖୁଛନ୍ତି?
ଦେଖନ୍ତୁ, କାଶ୍ମୀରର ମାନ୍ୟବର ରାଜ୍ୟପାଳ ଯାହା ବକ୍ତବ୍ୟ ରଖିଛନ୍ତି, ସେ ଦିଲ୍ଲୀ ଯାଇଥିଲେ, ତାଙ୍କୁ ଏ ବିଷୟରେ ନା ପ୍ରଧାନମନ୍ତ୍ରୀ କି ଗୃହମନ୍ତ୍ରୀ କିଛି ସୂଚନା ଦେଇଛନ୍ତି। ସମ୍ବିଧାନରେ ଅଛି, if the President is satisfied from the report of the Governor or otherwise। ଏଥିରେ ଅଦରୱାଇଜ୍ ଶବ୍ଦର ବହୁତ ମହତ୍ଵ ଅଛି, ଗୁରୁତ୍ୱ ଅଛି। ଗଭର୍ଣ୍ଣରଙ୍କ ବିନା ରିପୋର୍ଟରେ ମଧ୍ୟ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେବାର ଅଧିକାର ଅଛି ଏବଂ ସମ୍ବିଧାନ ଅନୁସାରେ ପାର୍ଲାମେଣ୍ଟ ହେଉଛି ସର୍ବୋଚ୍ଚ କର୍ତ୍ତୃପକ୍ଷ। ପାର୍ଲାମେଣ୍ଟ ବର୍ତ୍ତମାନ ସେସନରେ ଚାଲିଛି। ସୁତରାଂ ଯାହା ବି ସରକାର ନିଷ୍ପତ୍ତି ନେବେ, ପାର୍ଲାମେଣ୍ଟରେ ଅବଶ୍ୟ ବୟାନ ରଖିବେ, ପାର୍ଲାମେଣ୍ଟରେ ଡିସ୍କସନ୍ ହେବ, ଆଲୋଚନା ହେବ। ଆଉ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ବି କାଶ୍ମୀରର ସମସ୍ୟା ର ଗୋଟେ ସମାଧାନ ହେଇଯିବା ଦରକାର। ଆଉ ସରକାର ତାଙ୍କର ବିଜେପି ପାର୍ଟି ଇଲେକ୍ସନରେ ତାଙ୍କ ମ୍ୟାନିଫେଷ୍ଟୋରେ ଯାହା ସବୁ କହିଛନ୍ତି, ଲୋକମାନେ ତାଙ୍କୁ ସଂଖ୍ୟାଗରିଷ୍ଠ କରିଛନ୍ତି। ବିଜେପି ପାର୍ଟି ସରକାର ଗଠନ ପରେ ସେ ମ୍ୟାନିଫେଷ୍ଟୋ ଅନୁସାରେ କାର୍ଯ୍ୟ ଅନୁଷ୍ଠାନ ଯଦି ଗ୍ରହଣ କରିବେ, ଆର୍ଟିକଲ 35A ଉଚ୍ଛେଦ ହେଉ କି ମୋଡିଫାଏ ହେଉ କି 370 ଉପରେ କିଛି ବଡ଼ ପଦକ୍ଷେପ ହେଉ, ତାହାକୁ ସ୍ୱାଗତ କରିବାକୁ ହେବ। କିନ୍ତୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସରକାର ବିରୋଧୀ ଦଳ ଯାହା ବି ତାଙ୍କର ଆଭିମୁଖ୍ୟ ରହୁଛି, ତାକୁ ପ୍ରଥମେ ଶୁଣିବା କଥା। ଶୁଣିକରି ତାକୁ ସେ ଅନୁସାରେ ଉଚିତ ପଦକ୍ଷେପ ନେବା କଥା। ସୁତରାଂ ମୁଁ ଭାବୁଛି, ଯେହେତୁ ଏତେ ପ୍ରିକସନାରୀ ଷ୍ଟେପ୍ ସରକାର ନେଇଛନ୍ତି, ଆଗରୁ କେବେ ନେଇନଥିଲେ, ଯେ କାଶ୍ମୀରବାସୀକୁ ଭାରତର ସମ୍ବିଧାନ ଅନୁସାରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାକୁ ଉଚ୍ଛେଦ କରାଯାଇ କାଶ୍ମୀରବାସୀକୁ ଅଧିବାସୀମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ପାଇଁ। ଦେଖନ୍ତୁ, ମୁଫ୍ତି ମହମ୍ମଦ ସୈୟଦ, ସେ ବି ଗୃହମନ୍ତ୍ରୀ ଥିଲେ ଭାରତବର୍ଷର। ଦିନ ଆସିବ କାଶ୍ମୀର, ଜାମ୍ମୁ କାଶ୍ମୀରର ଜଣେ ପ୍ରଧାନମନ୍ତ୍ରୀ ହେଇପାରନ୍ତି। ସୁତରାଂ ଏଥିରେ କିଛି ବ୍ୟସ୍ତ ହେବାର କି ଆଶଙ୍କା କରିବା କିଛି କାରଣ ନାହିଁ। ସୁତରାଂ ଆମେ ଗୃହମନ୍ତ୍ରୀ ଯାହା କହିବାକୁ ଯାଉଛନ୍ତି ପାର୍ଲାମେଣ୍ଟରେ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ବୋଧ ହୁଏ ମୋର ହିସାବରେ ନିଶ୍ଚୟ କିଛି ବଡ଼ ଘୋଷଣା ସରକାର କରିବାକୁ ଯାଉଛନ୍ତି, ନହେଲେ ଏତେ ପ୍ରିକସନାରୀ ମେଜର କେବେ ହେଇନଥିଲା ଆଗରୁ, ଯେହେତୁ ସେମାନେ ନେଇଛନ୍ତି। ଏହା ମୁଁ ଭାବୁଛି ଆମର କମନ ସେନ୍ସ। ଧନ୍ୟବାଦ।
ଶ୍ରୀଯୁକ୍ତ ପାଢ଼ୀ, ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଥିଲା, ତାହା କିଛି ସମୟ ତଳେ ଶେଷ ହୋଇଛି ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା ଯେ ପ୍ରଥମେ ରାଜ୍ୟସଭାରେ କ'ଣ ଆଭିମୁଖ୍ୟ ରଖୁଛନ୍ତି ଅମିତ ଶାହା ଏବଂ ତାପରେ ଲୋକସଭାରେ କ'ଣ କହୁଛନ୍ତି, ସରକାରଙ୍କ ଆଭିମୁଖ୍ୟ କ'ଣ ଅଛି ତାହା ନୀତି ସ୍ପଷ୍ଟ କରାଯିବ ଆଜି। କାରଣ 4-5 ଦିନ ହେଲା ସମସ୍ତେ ଅନ୍ଧାରରେ ଅଛନ୍ତି ଯେ କାହିଁକି ଏମିତି ଏକ ଘଟଣାକ୍ରମ ଚାଲିଛି କାଶ୍ମୀରକୁ ନେଇ, କାହିଁକି ଏତେ ପ୍ରିକସନାରୀ ମେଜର ରଖାଯାଉଛି, କ'ଣ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର ଯାହା କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିପାରେ, ଏ ତମାମ ଦିଗ ଉପରେ ଆଲୋଚନା ଚାଲିଛି। ପ୍ରଫେସର ପାଢ଼ୀ, ଆଉ ଏକ ଦିଗ ହେଉଛି ଯେ ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଛି, ଗୋଟିଏ ତ କୁହାଯାଉଛି ନମ୍ବର 1 ଯେ 35A ବା 370 ସମ୍ପର୍କରେ କିଛି ଗୋଟେ ବଡ଼ ନିଷ୍ପତ୍ତି, କିନ୍ତୁ ଆଉ ଏକ ଦିଗର କୁହାଯାଉଛି, ଆଲୋଚନା ହେଉଛି ହୁଏତ ଜାମ୍ମୁ କାଶ୍ମୀରକୁ ଭାଗ ଭାଗ କରାଯିବ, ଯେଉଁ ଅଶାନ୍ତି ଲାଗି ରହିଛି ତାକୁ ଦୀର୍ଘକାଳୀନ ସୂତ୍ରରେ ସମାଧାନ କରିବା ପାଇଁ ଜାମ୍ମୁ ଲଦାଖ ଇଏ ଗୋଟେ ରାଜ୍ୟ ହୋଇପାରେ, କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହୋଇପାରେ। ଏ ସମ୍ଭାବନା ଦିଗରେ ଆପଣଙ୍କର ନଜର କ'ଣ ରହୁଛି? ପ୍ରକୃତରେ ଇଏ କେବଳ କିଛି କଳ୍ପନା ଜଳ୍ପନା ନା ଇଏ ମଧ୍ୟ ଫଳପ୍ରଦ ହୋଇପାରେ?
ମୁଁ ଭାବୁଛି ଆର୍ଟିକଲ 35A ଉପରେ ଦୃଢ଼ ପଦକ୍ଷେପ ନେଇପାରନ୍ତି। ଉନ୍ନୟନ କାର୍ଯ୍ୟକ୍ରମର କାର୍ଯ୍ୟକାରୀ କରିବା ପାଇଁ ଯେଉଁ କାଶ୍ମୀର ସରକାରରୁ ବାଧାପ୍ରାପ୍ତ ବାଧା ଆସୁଛି, ତାକୁ ସମାଧାନ କରିବା ପାଇଁ ଜାମ୍ମୁକୁ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଏବଂ କାଶ୍ମୀରକୁ ୟୁନିୟନ ଟେରିଟୋରୀ କି ଲଦାଖକୁ ୟୁନିୟନ ଟେରିଟୋରୀ ସହିତ ମିଶାଯିବ, ଏସବୁ ଚିନ୍ତାଧାରା ଚାଲିଛି। କିନ୍ତୁ ଏହା ଉପରେ ବହୁତ ଆଲୋଚନା ଦରକାର, ଡିବେଟ୍ ଦରକାର, ଏହା କାଶ୍ମୀର ବାସୀଙ୍କର ମତାମତ ଦରକାର। ମୁଁ ଭାବୁଛି ଯେ ସରକାର ଏ ବିଷୟରେ ସୁଚିନ୍ତିତ ତାଙ୍କର ସିଦ୍ଧାନ୍ତ ନେବେ।
ଦୁଇ ତିନିଟି ଦିଗ ଆପଣ ଦେଖିବେ ପ୍ରଫେସର ପାଢ଼ୀ, 35A କୁ ଯଦି ବିଶ୍ଳେଷଣ କରିବେ ତାହେଲେ ଦୁଇଟି ଦିଗ ସାମ୍ନାକୁ ଆସିବ ଯେ ଜାମ୍ମୁ କାଶ୍ମୀରର କୌଣସି ବ୍ୟକ୍ତି ବାହାରେ ବିବାହ କରିପାରିବେ ନାହିଁ, ଯଦି କରିବେ ତାହେଲେ ସେମାନେ କାଶ୍ମୀରର ସଦସ୍ୟତା ହରାଇବେ। ଏକ ଦୁଇ ନମ୍ବର କଥା କୁହାଯାଉଛି ଯେ ବାହାରର କୌଣସି ବ୍ୟକ୍ତି କାଶ୍ମୀରରେ ସମ୍ପତ୍ତି କ୍ରୟ କରିପାରିବେ ନାହିଁ। ତେଣୁ ଏଇ ଦୁଇଟି ଜିନିଷ କାଶ୍ମୀରବାସୀଙ୍କୁ ଗୋଟେ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରୁଛି ଏବଂ ସେମାନେ କେବେ ବି ଚାହିଁବେନି ଏ କ୍ଷମତା ସେମାନଙ୍କର ଚାଲିଯାଉ ବୋଲି। ଯଦି ସରକାର ଏମିତି ନିଷ୍ପତ୍ତି ନେଉଛନ୍ତି, କାଶ୍ମୀରରେ ହିଂସା, ଦଙ୍ଗା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ସେଇଥିପାଇଁ ଆଗୁଆ ଏତେ ସଂଖ୍ୟକ ସୈନ୍ୟ ମୁତୟନ କରାଯାଇଛି, ଏମିତି ଏକ ସମ୍ଭାବନା ଦେଖୁଛନ୍ତି କି?
ଦେଖନ୍ତୁ, ଏକବିଂଶ ଶତାବ୍ଦୀରେ ଏ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଦିଆହେଇଛି କାଶ୍ମୀରବାସୀକୁ, ଏକବିଂଶ ଶତାବ୍ଦୀରେ ରହିବାର କିଛି ଆବଶ୍ୟକତା ନାହିଁ। ସେମାନେ ଭାରତର ଅଧିବାସୀ, ସେମାନେ ଭାରତର ସବୁ ସମ୍ବିଧାନ ଅନୁସାରେ ସବୁ ପ୍ରକାର ସୁଯୋଗ ପାଇବେ। ଭାରତବର୍ଷର ସରକାର, କେନ୍ଦ୍ର ସରକାର ଯାହା ସବୁ ନୀତି ନିୟମ, ଉନ୍ନୟନ କାର୍ଯ୍ୟକ୍ରମ ହେଉଛି, ତାକୁ ତା ସୁଫଳ କାଶ୍ମୀର ଯୁବକ ଯୁବତୀମାନେ ପାଇପାରିବେ। ସୁତରାଂ ନେରୋ କନସେପ୍ଟ ଭିତରେ ଯୁବକ ଯୁବତୀମାନଙ୍କୁ ଆବଦ୍ଧ କରି ରଖିବାର କିଛି ଆବଶ୍ୟକତା ନାହିଁ। ମୁଁ ଭାବୁଛି 35A ଉଚ୍ଛେଦ ହେବା ଦରକାର। ଆଜିକାଲି ଦୁନିଆରେ ଲୋକ ଯାଇକରି ଆମେରିକାରେ ବାହା ହେଉଛନ୍ତି, ଆମେରିକା ପୁଅ ଆସିକରି ଭାରତବର୍ଷରେ ବାହା ହେଉଛି। କାଶ୍ମୀର ଅଧିବାସୀ ଯଦି କାଶ୍ମୀର ବାହାରେ ବାହା ପାରିବେ ନାହିଁ, ବାହା ହେଲେ ତାଙ୍କର ସମ୍ପତ୍ତି ସବୁ ସରକାର ନେଇଯିବେ। ଏଇଟା ଗୋଟେ ମିଡ଼ିଭାଲ ଯୁଗର ଚିନ୍ତାଧାରା।
ନିଶ୍ଚିତ ମଧ୍ୟଯୁଗୀୟ ଚିନ୍ତାଧାରା ଇଏ। ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀରେ ଏହାର ଉଚ୍ଛେଦର ଆବଶ୍ୟକତା ଅନୁଭବ କରୁଛନ୍ତି ଏବଂ ତା ସହିତ 370 ମଧ୍ୟ ଯେଉଁ କଥା ଗୁଡ଼ିଏ କହୁଛି, କର୍ଣ୍ଣେଲ ନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବିଭିନ୍ନ ଘଟଣାକ୍ରମ ତ ଘଣ୍ଟାକୁ ଘଣ୍ଟା ବଦଳିଛି, ଆଜି ଅମିତ ଶାହା କ'ଣ କହୁଛନ୍ତି ତାକୁ ଅପେକ୍ଷା କରାଯାଇଛି, କିନ୍ତୁ ଜାମ୍ମୁ କାଶ୍ମୀରରେ ଅଲଗା ଜାତୀୟ ପତାକା ରହିବ, ଡୁଆଲ ସିଟିଜନସିପ୍ ରହିବ। ଆପଣ ଦେଖିବେ ଆମେରିକାରେ ଯେମିତି ଯେ କିଏ ଟେକ୍ସାସର ନାଗରିକ, ଓହିଓର ନାଗରିକ, କାଲିଫର୍ଣ୍ଣିଆର ନାଗରିକ, ତା ସହିତ ସେ ଆମେରିକାର ନାଗରିକ, ଡୁଆଲ ସିଟିଜନସିପ୍। ଭାରତରେ ସେମିତି ବ୍ୟବସ୍ଥା ନାହିଁ। ଭାରତରେ କେବଳ ଭାରତର ନାଗରିକତ୍ୱ ରହିଛି। ଭାରତରେ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ହେଉଛି, ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ଜାତୀୟ ସଙ୍ଗୀତକୁ, ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ଯଦି ନଦେଲେ ଆପଣ ଦଣ୍ଡିତ ହେବେ। କିନ୍ତୁ ଜାମ୍ମୁ କାଶ୍ମୀରବାସୀଙ୍କ ପାଇଁ ଏହା ନାହିଁ। ଆପଣ ଜାତୀୟ ପତାକାକୁ ସମ୍ମାନ ଦେବା ବାଧ୍ୟତାମୂଳକ ନୁହେଁ। ଜାମ୍ମୁ କାଶ୍ମୀରବାସୀଙ୍କ ପାଇଁ ଅଲଗା ଜାତୀୟ ପତାକା ରହିବ। ଜାମ୍ମୁ କାଶ୍ମୀରବାସୀ ଙ୍କ ସମ୍ପର୍କରେ ପ୍ରେସିଡେନ୍ସ ରୁଲ୍ ବା ଆର୍ଟିକଲ 370, ଯେଉଁ ସମ୍ବିଧାନ ଧାରା 356, ତା ମଧ୍ୟ ଲାଗୁ କରାଯାଇପାରିବ ନାହିଁ। ପ୍ରେସିଡେନ୍ସ ରୁଲ୍ ସେଠି ଲାଗୁ ହୋଇପାରିବ ନାହିଁ। ସରକାରଙ୍କୁ ବରଖାସ୍ତ କରିପାରିବେ ନାହିଁ ରାଷ୍ଟ୍ରପତି। ଏମିତି ଅନେକ କଥା କୁହାଯାଉଛି। ତ ଗୋଟିଏ ଭାରତ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଗୋଟିଏ ଆଇନ କାନୁନ ରହିବା କଥା। ଭାରତ ଏକ ସାର୍ବଭୌମ ଦେଶ। ଯଦିଓ ସଂଘୀୟ ବ୍ୟବସ୍ଥାରେ ଅନ୍ୟ ରାଜ୍ୟଗୁଡ଼ିକ ଯାହା ସୁବିଧା ସୁଯୋଗ ପାଉଛନ୍ତି, ଜାମ୍ମୁ କାଶ୍ମୀର ତାହା ପାଇବ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଜାମ୍ମୁ କାଶ୍ମୀର ଏକ ସ୍ୱତନ୍ତ୍ର ମାନ୍ୟତାର ଏହି ପ୍ରକାର 370 ବା 35 ଏର ଆବଶ୍ୟକତା ନାହିଁ, ଏକଥା ବୋଧହୁଏ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ହୁଏତ ବିଜେପି ପାଇଁ କିଛି ଫାଇଦା ହେଇଥାଇପାରେ, ଆଗକୁ ନିର୍ବାଚନ ଆସୁଛି, ତାକୁ ଆଖି ଆଗରେ ରଖି ବିଜେପି ଏକଥା କରିଥାଇପାରେ, କଂଗ୍ରେସ ଏକଥା ଅଭିଯୋଗ କରୁଛି, କିନ୍ତୁ ଯାହା ହେବ ଦେଶର ହିତ ପାଇଁ ହେବ, ଏକଥା କୁହାଯିବ।
ପ୍ରାଉଡଲି ପ୍ରଫେସର ପାଢ଼ୀଙ୍କ ପ୍ରଶ୍ନ କାହା ପାଇଁ?
ଡୁଆଲ ସିଟିଜେନସିପ୍ ବର୍ତ୍ତମାନ ଆବଶ୍ୟକତା ନାହିଁ।
ନାଇଁ, ପ୍ରଫେସର ପାଢ଼ୀ, ମୋ ପ୍ରଶ୍ନ ଶ୍ରୀଯୁକ୍ତ ନାୟକଙ୍କ ପାଇଁ ବର୍ତ୍ତମାନ ସମୟରେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ହଁ, ଶ୍ରୀଯୁକ୍ତ ନାୟକ।
ମୁଁ ପ୍ରାଉଡଲି ପ୍ରଫେସର ପାଢ଼ୀଙ୍କର ମତରେ ଏକମତ ଯେ କି 35A ଉଚ୍ଛେଦ ହେବା ଦରକାର, କାହିଁକିନା ଇଣ୍ଡିଆ, ଜାମ୍ମୁ କାଶ୍ମୀର ହେଉଛି one part of India territory republic ଭିତରେ। ସେଠି ଅଲଗା ବିଧାନ, ଅଲଗା ସମ୍ବିଧାନ, ତାଙ୍କ ପାଇଁ ଆମର କିଛି ରେଷ୍ଟ୍ରିକ୍ଟ ଅଛି। ଆମେ କିଛି ତାଙ୍କ ଜାମ୍ମୁ କାଶ୍ମୀର ପାଇଁ ଆମେ କିଛି ନିୟମ କାନୁନ କିଛିଟା ମାତ୍ରାରେ ଆମେ ବନେଇ ପାରିବୁନି। ସେଇଟା ଗୋଟେ ଆଶ୍ଚର୍ଯ୍ୟ। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଜାମ୍ମୁ କାଶ୍ମୀର କେଉଁ ବି ପୁଅ, କେଉଁ ବି ଝିଅ ବାହା ହେଲେ ଇଣ୍ଡିଆର କୌଣସି ରାଜ୍ୟର ପିଲାଙ୍କୁ, ପୁଅ ଝିଅଙ୍କୁ, ତାଙ୍କର ସେଠି ନାଗରିକତା ରହିବନି, ପ୍ରପର୍ଟି ଉପରେ ତାଙ୍କର କିଛି ହକ୍ ରହିବନି। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ତେଣୁ ଇତିହାସ ଯେଉଁ ବନେଇଛନ୍ତି ଆମର ପୂର୍ବପୁରୁଷ, ସେ ଇତିହାସଟାକୁ ଆମେ ଚେଞ୍ଜ କରିବାକୁ ଚାହୁଁଛୁ। ତେଣୁ ମୋ ମତରେ ଆଜି ଯେଉଁ ଏଠି ଆର୍ମି ଆକ୍ଟିଭିଟିଜ୍, ପଲିଟିକାଲ ଏକ୍ସରସାଇଜ୍ ସବୁକିଛି ହେଉଛି, ତା ଭିତରେ ମୁଁ ମୋର ମତ ଦେଉଛି ଯେ 35A ନିଶ୍ଚୟ ଭାବରେ ତା ବିଷୟରେ କିଛି ଆଲୋଚନା ହେବ। ଆଜି ଅମିତ ଶାହ ମଧ୍ୟ ରାଜ୍ୟସଭା ପରେ ପରେ ଲୋକସଭାରେ ମଧ୍ୟ ବୟାନ ଦେବେ 35A ବିଷୟରେ।
ଓକେ, ପ୍ରଫେସର ପାଢ଼ୀ, 35A ଏବଂ 370 ଦୁଇଟି ଅଲଗା ଅଲଗା ଧାରା ରହୁଛି। 35A କୁ ତ ପରେ ଯୋଡ଼ା ଯାଇଥିଲା ପ୍ରେସିଡେନ୍ସ ଅର୍ଡର ବଦଳରେ। ୟାକୁ ଏକ ପ୍ରେସିଡେଣ୍ଟ ଅର୍ଡର ମାଧ୍ୟମରେ ମଧ୍ୟ ବନ୍ଦ କରାଯାଇପାରେ ବା ଉଚ୍ଛେଦ କରାଯାଇପାରେ, କିନ୍ତୁ 370 ଉଚ୍ଛେଦ କରିବା ବୋଧହୁଏ ଏତେ ସମ୍ଭବ ହେବନି। ବର୍ତ୍ତମାନ ସମୟରେ କେବଳ 35A ଉପରେ ହିଁ ଆଲୋଚନା କରାଯାଉଛି। ଆପଣ କେମିତି ଦେଖନ୍ତି ଯେ 370କୁ ମଧ୍ୟ ଉଚ୍ଛେଦ କରାଯାଇପାରେ କି? ଏପଟେ ଦେଖିବେ, ପିଡିପି ମୁଖ୍ୟ ମେହବୁବା ମୁଫ୍ତି କହିଛନ୍ତି ଯେ 35A ହେଉଛି ଡିନାମାଇଟ୍ ପରି, ଏ ଉଚ୍ଛେଦ ହେଉଛି ଡିନାମାଇଟ୍ ପରି, ଏଥିରେ ହାତ ମାରିଲେ କେବଳ ହାତ ପୋଡ଼ିଯିବନି, ସମଗ୍ର ଶରୀର ନଷ୍ଟ ହୋଇଯିବ। ତେଣୁ ଏଇ ଯେଉଁ ଧମକ ବର୍ତ୍ତମାନ ସମୟରେ ଆସୁଛି ପିଡିପି ମୁଖ୍ୟଙ୍କ ପାଖରୁ, ହୁଏତ ଗୃହବନ୍ଦୀ ପଛରେ ଏସବୁ ବଡ଼ କାରଣ ହୋଇପାରେ, କାରଣ ଏଇ ନେତାମାନେ କିଛି ବିଚ୍ଛିନ୍ନତାବାଦୀ ନେତାଙ୍କୁ ଧରି ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରନ୍ତି। ସେଇଥିପାଇଁ ବୋଧହୁଏ ମେହବୁବା ମୁଫ୍ତି, ସେଇଥିପାଇଁ ବୋଧହୁଏ ଓମାର ଅବଦୁଲ୍ଲା ଏମାନଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ପ୍ରଫେସର ପାଢ଼ୀ।
ମେହବୁବା ମୁଫ୍ତିଙ୍କ କଥା ଶୋଭା ପାଉନି। ଶାସନ ମୁଖ୍ୟ ଥିଲାବେଳେ ଗୋଟେ କଥା, ଶାସନ ବାହାରେ ହେଲା ଆଉ ଗୋଟେ କଥା। ସେହିପରି ନ୍ୟାସନାଲ୍ କନଫରେନ୍ସ ଲିଡର୍ସ ମାନଙ୍କର ମଧ୍ୟ ଗୋଟେ ବିଭିନ୍ନ ରଙ୍ଗ। ସୁତରାଂ ମୁଁ ଭାବୁନି ମଧ୍ୟ, ଆପଣଙ୍କ ସହିତ ମୁଁ ଏକମତ, 370 ଉପରେ ବିଶେଷ କିଛି ସିଦ୍ଧାନ୍ତ କେନ୍ଦ୍ର ସରକାର ନେବେ, କିନ୍ତୁ 35A ଉପରେ ନିଶ୍ଚୟ କିଛି ଗୋଟିଏ ବଡ଼ ଘୋଷଣା ରାଜ୍ୟ ସଭା ଏବଂ ଲୋକସଭାରେ ଗୃହମନ୍ତ୍ରୀ ଆଜି କରିବେ। ଆଉ ସେ ଯଦି ସେ ଉଚ୍ଛେଦ ହେବାକୁ ଯାଉଛି, ତାହା ଯଥାର୍ଥ ହେବା କଥା।
ତ ଆଉ ଗୋଟିଏ କଥା ପ୍ରଫେସର ପାଢ଼ୀ, ଯେ ଆଗାମୀ ଦଳୀୟ ଦୃଷ୍ଟିକୋଣରୁ ଆପଣ ବିଚାର କରିବେ, ବିଜେପି ତରଫରୁ ଘୋଷଣା କରାଯାଇଛି ଯେ ଆଗାମୀ ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ପ୍ରତି ପଞ୍ଚାୟତରେ ଜାମ୍ମୁ କାଶ୍ମୀରରେ ପାଳନ କରାଯିବ। ତ ତା ପୂର୍ବରୁ ଯଦି ଏମିତି ଏକ ଅପ୍ରୀତିକର ପରିସ୍ଥିତି ହଠାତ୍ ସୃଷ୍ଟି ହୋଇଯାଉଛି ବା 35Aକୁ ଉଚ୍ଛେଦ କରାଯାଉଛି, ଲୋକଙ୍କ ଭିତରେ ଆକ୍ରୋଶ ଆସିବ, ଜାମ୍ମୁ କାଶ୍ମୀରବାସୀ ସହଜରେ ଏହାକୁ ଗ୍ରହଣ କରିପାରିବେନି, ତାହେଲେ ହୁଏତ ବିଜେପିର ଯେଉଁ ପ୍ରତି ପଞ୍ଚାୟତରେ ତ୍ରିରଙ୍ଗା ଉଡ଼େଇବାର ସ୍ୱପ୍ନ ଧୂଳିସାତ ହୋଇଯାଇପାରେ। ଏମିତି ଏକ ସମୟରେ ଏ ନିଷ୍ପତ୍ତି ନିଆଯାଉଛି, ଯାହାକୁ ଗୁଲାମ ନବୀ ଆଜାଦ ମଧ୍ୟ ସମାଲୋଚନା କରୁଛନ୍ତି ଯେ ଜାମ୍ମୁ କାଶ୍ମୀର ହେଉଛି ଭାରତର ଭୂସ୍ୱର୍ଗ ଏବଂ ବର୍ତ୍ତମାନ ସମୟରେ ପର୍ଯ୍ୟଟନର ଋତୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ବା ଡିସେମ୍ବର ପର୍ଯ୍ୟନ୍ତ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସନ୍ତି, କିନ୍ତୁ ଏହି ସମୟରେ ହଠାତ୍ ଏମିତି ଏକ ନିଷ୍ପତ୍ତି ନିଆଯାଉଛି। ତାର ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯେ ଅମିତ ଶାହା ବର୍ତ୍ତମାନ ସଂସଦକୁ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ଏ ସମ୍ପର୍କରେ ଯେଉଁ ବଡ଼ ନିଷ୍ପତ୍ତି ନିଆଯିବ ବା ରାଜ୍ୟସଭାରେ ଅମିତ ଶାହାଙ୍କର ଅଭିଭାଷଣକୁ ସମସ୍ତେ ଅପେକ୍ଷା କରିଛନ୍ତି। କେମିତି ଦେଖୁଛନ୍ତି ପ୍ରଫେସର ପାଢ଼ୀ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିକୁ?
ମୁଁ ଭାବୁନି ଯେ କେନ୍ଦ୍ର ସରକାର ଯଦି ନିଷ୍ପତ୍ତି ନେଇଛନ୍ତି ପ୍ରତି ପଞ୍ଚାୟତରେ ପତାକା ଉତ୍ତୋଳନ କରିବା ପାଇଁ, ତାକୁ ଅପେକ୍ଷା କରାଯାଇପାରେ। ହଠାତ୍ 35 ଉଚ୍ଛେଦ କରି ସାଙ୍ଗେ ସାଙ୍ଗେ ଲୋକମାନଙ୍କର ହୃଦୟକୁ ଆମକୁ ଜିତିବାକୁ ପଡ଼ିବ। ଦିନ ସ୍ଲୋ ଆଣ୍ଡ ଷ୍ଟେଡି ନୀତି ନେବା କଥା, କାର୍ଯ୍ୟକାରୀ କରିବା କଥା। ହରବର ହେଇଯିବ ବୋଲି ମୁଁ ଆଶଙ୍କା କରୁଛି। ଆଉ ତା ବୋଧହୁଏ କାର୍ଯ୍ୟକାରୀ କଲାବେଳକୁ ଅଘଟଣ ଘଟିପାରେ।
ଓକେ, ତାରି ଭିତରେ ବର୍ତ୍ତମାନ ପାର୍ଲାମେଣ୍ଟରେ ପହଞ୍ଚୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଆଜି ଅମିତ ଶାହାଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଜାମ୍ମୁ କାଶ୍ମୀର ସମ୍ପର୍କରେ କେନ୍ଦ୍ର ସରକାରଙ୍କର କ'ଣ ନୀତି ଅଛି ତାହା ସ୍ପଷ୍ଟ କରିବେ ଅମିତ ଶାହା, ପ୍ରଥମେ ରାଜ୍ୟସଭାରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକସଭାରେ। ତେଣୁ ବିଜେପି ତାର ମ୍ୟାନିଫେଷ୍ଟୋରେ ବା ନିର୍ବାଚନୀ ଇସ୍ତାହାରରେ ଏ ସମ୍ପର୍କରେ ଘୋଷଣା କରିଥିଲା ବା ଜାମ୍ମୁ କାଶ୍ମୀର ସମ୍ପର୍କରେ ବିଜେପି ପୁଣି ଥରେ ଶାସନ କ୍ଷମତାକୁ ଫେରିଲେ ବା ଏନ୍ଡିଏ ଶାସନ କ୍ଷମତାକୁ ଫେରିଲେ ଠୋସ୍ ନିଷ୍ପତ୍ତି ନିଆଯିବ, 35Aର ଉଚ୍ଛେଦ କରାଯିବ। ସେଇଥିପାଇଁ ସରକାର ଆସିବାର କିଛି ମାସ ଭିତରେ ଏ ସମ୍ପର୍କରେ କିଛି ବଡ଼ ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇଛି। ତାର ଫଳସ୍ୱରୂପ ହଜାର ହଜାର ବା ବିଶେଷ କରି 35,000ରୁ 40,000 ପର୍ଯ୍ୟନ୍ତ ସୈନ୍ୟକୁ, ଅର୍ଦ୍ଧସାମରିକ ବଳକୁ ମୁତୟନ କରାଯାଇଛି, କର୍ଫ୍ୟୁ ଜାରି କରାଯାଇଛି। କିନ୍ତୁ ପ୍ରଫେସର ପାଢ଼ୀ, ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ 3-4 ଦିନ ପର୍ଯ୍ୟନ୍ତ ଝୁଲେଇ ରଖିବା, 10 ଦିନ ଭିତରେ 40,000 ସୈନ୍ୟ ମୁତୟନ ହେବା, ବାହାରର କ୍ରିକେଟ ଖେଳାଳିଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେବା, ଯେଉଁ ଅମରନାଥ ଯାତ୍ରା ରହିଛି ତାହା ବନ୍ଦ କରିବା, ଗୋଟେ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ ଜାମ୍ମୁ କାଶ୍ମୀରରେ। ପେଟ୍ରୋଲ ଡିଜେଲ ମିଳୁନି, କଳାବଜାରୀ ଆରମ୍ଭ ହୋଇଗଲାଣି, ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ 2-3 ମାସ ପର୍ଯ୍ୟନ୍ତ ରେସନ ସାମଗ୍ରୀ କିଣି ଘରେ ରଖୁଛନ୍ତି। ଏହି ପରିସ୍ଥିତି ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାୟୀ କରାଯିବ କି? କାରଣ ଯଦି ନିଷ୍ପତ୍ତି ନିଆଯାଉଛି, ସିଧାସଳଖ ସମସ୍ତଙ୍କ ବିଶ୍ୱାସକୁ ନେଇ ହଠାତ୍ ଘୋଷଣା କରାଯିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଏସବୁ ଯାହା ବି ସିଦ୍ଧାନ୍ତ କେନ୍ଦ୍ର ସରକାର ନେବାକୁ ଯାଉଛନ୍ତି, ଭାବିଚିନ୍ତି ନିଶ୍ଚୟ ସେ ନିଶ୍ଚୟ ନେଉଥିବେ, କିନ୍ତୁ ଫିଡ଼ବ୍ୟାକ୍ ଯେଉଁ ପାଇବା କଥା କାଶ୍ମୀରର ଅଧିବାସୀମାନଙ୍କ ଠାରୁ, ପ୍ରପର ଫିଡ଼ବ୍ୟାକ୍ ପାଇପାରୁଛନ୍ତି କି ନାହିଁ, ତା ମୁଁ କହିପାରିବି ନାହିଁ। ମୋ ମତରେ watch and wait and see and decide, କାହିଁକି ଏଇଟା ବଡ଼ ପଦକ୍ଷେପ। ଏହାକୁ ହରବର ଭାବରେ ଯଦି କାର୍ଯ୍ୟକାରୀ କରାଯାଏ, ଆହୁରି ଅଘଟଣା ଘଟିପାରେ। ସୁତରାଂ କେନ୍ଦ୍ର ସରକାର ବୋଧେ ଭାବୁଛନ୍ତି ଯେ ଧୀରେ ଧୀରେ ଲୋକମାନଙ୍କର ପଲ୍ସ ଜାଣିପାରିବେ, ତାପରେ ସେ ଦୃଢ଼ ଘୋଷଣା କରିବେ ଏବଂ ଘୋଷଣା ପରେ ବିହିତ କାର୍ଯ୍ୟାନୁଷ୍ଠାନ କରିବେ। କିଛିଟା ଅସୁବିଧା ନିଶ୍ଚୟ ହେବ, ହେଉଛି, ଆମେ ତାକୁ ସହିବାକୁ ପଡ଼ିବ।
ପ୍ରଫେସର ପାଢ଼ୀ, ଯଦିଓ କଂଗ୍ରେସ ନେତା କହୁଛନ୍ତି ପର୍ଯ୍ୟଟନ ଋତୁ ଆରମ୍ଭ ହେଉଛି, ଏ ସମୟରେ ଏମିତି ନିଷ୍ପତ୍ତି ନେବା ଠିକ୍ ହେବନି, ଅସୁବିଧା ହେବ, ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, କିନ୍ତୁ ଆପଣ ଏକଥା ବି ବିଚାର କରିବେ କି ଯେତେବେଳେ ପାକିସ୍ତାନରେ ଆର୍ଥିକ ମନ୍ଦାବସ୍ଥା ଚାଲିଛି, ଯେତେବେଳେ ଅନ୍ତର୍ଜାତୀୟ ସମୁଦାୟର ଚାପ ପାକିସ୍ତାନ ଉପରେ ଅଛି, ପାକିସ୍ତାନ ଯେତେବେଳେ ମହମ୍ମଦ ହାଫିଜକୁ ମଧ୍ୟ ଗିରଫ କରିବା ପାଇଁ ବାଧ୍ୟ ହେଉଛି, ଅନ୍ତର୍ଜାତୀୟ ପାଣ୍ଠି, ମୁଦ୍ରା ପାଣ୍ଠି ଯେତେବେଳେ ଚାପ ପ୍ରୟୋଗ କରୁଛି ଯେ ନିର୍ଦ୍ଦିଷ୍ଟ ଦିନ ଭିତରେ ଆତଙ୍କବାଦ କାର୍ଯ୍ୟକଳାପ ଉପରେ ରୋକ ଲଗାଅ, ସୀମା ପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଇପାରୁନି ପାକିସ୍ତାନ, କାଶ୍ମୀରରେ ଥିବା ବିଚ୍ଛିନ୍ନତାବାଦୀଙ୍କୁ ଫଣ୍ଡିଂ କରିପାରୁନି, ପଥର ଫିଙ୍ଗାଳିମାନେ ହାତରେ ହାତ ବାନ୍ଧି ବସିଛନ୍ତି, ଇଏ ପ୍ରକୃଷ୍ଟ ସମୟ ନୁହେଁ ତ ଆଉ କେଉଁ ସମୟକୁ ଅପେକ୍ଷା କରାଯିବ? ତ ଇଏ ହେଉଛି ପ୍ରକୃଷ୍ଟ ସମୟ ଯେ ପ୍ରକୃତରେ ଯାହା ନିଷ୍ପତ୍ତି କାଶ୍ମୀର ଉପରେ ବର୍ତ୍ତମାନ ସମୟରେ ନିଆଯାଇପାରେ, କାରଣ ପାକିସ୍ତାନ କିଛି ବି ସହାୟତାର ହାତ ବଢ଼ାଇବା ପାଇଁ ବର୍ତ୍ତମାନ ସମୟରେ ସକ୍ଷମ ନୁହେଁ।
Exactly, hit the iron when it is hot. Now it is hot. Government is certain to hit the iron now, now or never. ସୁତରାଂ କିନ୍ତୁ ତତ୍ସଙ୍ଗେ ସଙ୍ଗେ ଆପଣ ଯାହା କହିଲେ ଯେ ବର୍ତ୍ତମାନ ବେକାରୀ ସମସ୍ୟା ଯେଉଁ ଭାବରେ ଦ୍ରୁତ ଗତିରେ ବଢ଼ି ଚାଲିଛି, ମୋଦି ସରକାର ଇଲେକ୍ସନ୍ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ତା ଉପରେ ବିଶେଷ ଆଲୋଚନା କରି କରି ବିହିତ ପଦକ୍ଷେପ ନେବା କଥା। ନୀତି ଆୟୋଗର ବି ଚିନ୍ତାଧାରା ବର୍ତ୍ତମାନ ବିଭ୍ରାଟ ଅବସ୍ଥାରେ ପହଞ୍ଚିଛି। କିପରି ଭାବରେ ଯୁବକମାନଙ୍କୁ ବେଶୀ ଚାକିରି ଦେଇପାରିବେ, ସେ ଉପରେ ଯେତିକି ଧ୍ୟାନ ଦେବା କଥା, ବୋଧହୁଏ ସରକାର ସମୟ ପାଇନାହାନ୍ତି ଦେବା ପାଇଁ। ତାଙ୍କ 100 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ଆଉ ଟିକେ କ୍ଷିପ୍ର ଗତିରେ ଅର୍ଥନୀତି ଦିଗରେ ବିଶେଷ ଧ୍ୟାନ ଦେବା ଆବଶ୍ୟକତା ଜରୁରୀ ଅଛି।
ଓକେ, ପ୍ରଫେସର ପାଢ଼ୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଥା କୁହାଯାଇଛି ଯେ ଲୁହା ଯେତେବେଳେ ଗରମ ଥିବ, ତାକୁ ସେଇ ସମୟରେ ହିଁ ମାଡ଼ ମାରିବାର ଆବଶ୍ୟକତା ରହିଛି। ତେଣୁ ଇଏ ପ୍ରକୃଷ୍ଟ ସମୟ ବୋଲି ଆପଣ ବିଚାର କରୁଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ନିଷ୍ପତ୍ତି ନିଆଯିବ ତା ଦେଶର ହିତ ପାଇଁ, ଜାମ୍ମୁ କାଶ୍ମୀରବାସୀଙ୍କର ହିତ ପାଇଁ ବୋଲି କୁହାଯାଉଛି, କିନ୍ତୁ କେନ୍ଦ୍ର ସରକାର କେଉଁଠି ନା କେଉଁଠି ସନ୍ଦିହାନ ଅଛନ୍ତି ୟାର ପରିଣାମ କ'ଣ ହେବ। ହୁଏତ କିଛି କ୍ଷୋଭ ଆସିପାରେ, ହୁଏତ ବିକ୍ଷୋଭ ଆସିପାରେ। ଯଦିଓ ଜାମ୍ମୁ କାଶ୍ମୀରରେ ଅଧିକରୁ ଅଧିକ ସୈନ୍ୟ ଠୁଳ କରାଯାଇଛି, କିନ୍ତୁ ଜାମ୍ମୁ କାଶ୍ମୀର ଉପରେ ଯେଉଁ ପ୍ରଭାବ ପଡ଼ିବ ବା ଯେଉଁ ନିଷ୍ପତ୍ତି ନିଆଯିବ ତାର ପ୍ରଭାବ ଅନ୍ୟ ରାଜ୍ୟ ଉପରେ ପଡ଼ିବ, ଏକଥା ନେଇ କେନ୍ଦ୍ର ସରକାର ସନ୍ଦିହାନ ଅଛନ୍ତି। ସେଇଥିପାଇଁ ବିଭିନ୍ନ ରାଜ୍ୟକୁ ହାଇ ଆଲର୍ଟରେ ରଖାଯାଇଛି ବୋଲି କୁହାଯିବ କି?
ହଁ, ଦେଖନ୍ତୁ, ପ୍ରତି ଆକ୍ସନରେ ଗୋଟେ ରିଆକ୍ସନ୍ ଅଛି। ତେଣୁ କାଶ୍ମୀରବାସୀଙ୍କ ପାଇଁ, ତାଙ୍କ ସୁରକ୍ଷା ପାଇଁ, ସେଫ୍ଟି ଫାଷ୍ଟ, ତାଙ୍କର ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଅମିତ ଶାହ ବର୍ତ୍ତମାନ ରାଜ୍ୟସଭାରେ ଦେବେ କ'ଣ ତାଙ୍କର ଆଭିମୁଖ୍ୟ ମୋଦି ଗଭର୍ଣ୍ଣମେଣ୍ଟର। କିନ୍ତୁ ତା ପୂର୍ବରୁ ଯେଉଁ ଆର୍ମି ଏକ୍ସରସାଇଜ, ମିଲିଟାରୀ ଏକ୍ସରସାଇଜ, ସେଠି ଜଣାଯାଉଛି ଗୋଟେ ବଡ଼ ପଦକ୍ଷେପ ନେବେ। କିନ୍ତୁ ସେଫ୍ଟି ପାଇଁ, କାଶ୍ମୀରବାସୀଙ୍କ ସେଫ୍ଟି ପାଇଁ ସେଠି ଆର୍ମିକୁ ଡେପ୍ଲୟ କରାଯାଇଛି। ପ୍ରଥମ କାମ ହେଲା। ଦ୍ୱିତୀୟଟା ହେଲା ଯେ ଯେଉଁ ସାର୍ କହିଗଲେ ବର୍ତ୍ତମାନ, ଏଇଟା ହେଉଛି ରାଇଟ୍ ଟାଇମ୍। ଆପଣ ମଧ୍ୟ କହୁଛନ୍ତି ରାଇଟ୍ ଟାଇମ୍। ଯାହା କିଛି ନିୟମ କାଶ୍ମୀର ବିଷୟରେ ଯାହା କିଛି ଡିସିସନ୍ ନେବାର ଅଛି, this is the right time. ବର୍ତ୍ତମାନ ପାକିସ୍ତାନ ଆମେରିକା ପାଖରେ ଯାଇକି ହାତ ପତାଇଛି, ତାକୁ ସାହାଯ୍ୟ ଦେବା, ତାର ସାହାଯ୍ୟର ଅପେକ୍ଷାରେ ପାକିସ୍ତାନ ଅଛି ବର୍ତ୍ତମାନ। ତେଣୁ ସିଏ ନା ଇକୋନୋମିକାଲି ନା ଫାଇନାନ୍ସିଆଲି ନା କିଛି ସାମରିକ ତାକୁ ସପୋର୍ଟ କରିପାରିବ, ଯେଉଁ ଆତଙ୍କବାଦୀମାନଙ୍କୁ ସପୋର୍ଟ କରିପାରିବ, ଏବେ ସେ ଅବସ୍ଥାରେ ସିଏ ନାହିଁ। ତେଣୁ ଏଇ ସମୟଟା ହେଉଛି ପରଫେକ୍ଟ ଟାଇମ୍। ଏଇଥିରେ ଯାହା ବି କାଶ୍ମୀର ବିଷୟରେ, କାଶ୍ମୀର ଭଲ ବିଷୟରେ, କାଶ୍ମୀର ଲୋକଙ୍କର କଲ୍ୟାଣ ବିଷୟରେ ଯାହା କିଛି ବି ଆକ୍ସନ୍ ନେବା ପାଇଁ ପଡ଼େ, ମୋଦି ଗଭର୍ଣ୍ଣମେଣ୍ଟକୁ ଏଇ ସମୟଟା ନେବାକୁ ପଡ଼ିବ।
ଓକେ, କର୍ଣ୍ଣେଲ ନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହୋଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି। କର୍ଣ୍ଣେଲ ନାୟକ ଆମ ସହିତ ଥିଲେ ଏବଂ ଯାହା ଡିସିସନ୍ ନିଆଯାଉଛି ଦେଶ ଏବଂ ଜାମ୍ମୁ କାଶ୍ମୀରର ହିତ ପାଇଁ ଏ ଡିସିସନ୍ ନେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର, ଏମିତି ସେ ମତ ଉପସ୍ଥାପନ କରୁଥିଲେ। ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାମ୍ମୁ କାଶ୍ମୀରକୁ ନେଇ ବଡ଼ ଫଇସଲା ନେବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ଦିଗ ଉପରେ ଚର୍ଚ୍ଚା କରାଯାଉଛି, ବିଭିନ୍ନ ଦିଗ ଉପରେ ତର୍ଜମା କରାଯାଉଛି।
ଆପଣ କ'ଣ ଦେଖିବା ପାଇଁ ଯାଉଛନ୍ତି? ଜାମ୍ମୁ କାଶ୍ମୀରରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି? କେବଳ 35A ର ଉଚ୍ଛେଦ ନା ଆଉ କିଛି ବଡ଼ ଘୋଷଣା ହେଇପାରେ? ଯଦିଓ ଆଉ କିଛି ସମୟକୁ ଅପେକ୍ଷା, ଅମିତ ଶାହା ଆଜି ରାଜ୍ୟସଭାରେ ଘୋଷଣା କରିବେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ। ତଥାପି ତମାମ ଚର୍ଚ୍ଚା ଚାଲିଛି ଯେ କାଶ୍ମୀର ଉପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଆପଣଙ୍କର ନଜର କେଉଁ ଦିଗରେ?
ମୁଁ ଆଜ୍ଞା ଯାହା ଏଇଟା ମୋର ଆସେସମେଣ୍ଟ, ଆଉ ମୁଁ ମଧ୍ୟ ଅନ୍ୟ ମୋର ସୋର୍ସେସ୍ ମାନଙ୍କଠୁ ମଧ୍ୟ ଦିଲ୍ଲୀରୁ ଯାହା ଜଣା କରିଛି, ଆଉ ମୋର ବି ଆସେସମେଣ୍ଟ କି ସରକାରର 35A ଉଚ୍ଛେଦ ଉପରକୁ ଆଉ କିଛି 370 କି ଅନ୍ୟ କିଛି କରିବାର ଏଇନେ ସମୟ ନୁହଁ ଏବଂ ଦେ are not capable, ଏଇନେ କରିପାରିବେନି ମୁଁ ଭାବୁଛି। ଖାଲି ଆମର ଇଏ ଅଛି ବୋଲି ନୁହଁ। ଆଉ କର୍ଣ୍ଣେଲ ନାୟକ ଯେଉଁ କହିଲେ ଯେ ଏଇଟା ରାଇଟ୍ ଟାଇମ୍, କାହିଁକିନା ପାକିସ୍ତାନ is weak, କିନ୍ତୁ don't forget ଏଇଟା ରାଇଟ୍ ଟାଇମ୍ because ଆମର ପାର୍ଲାମେଣ୍ଟାରୀ ସଂଖ୍ୟାଗରିଷ୍ଠତା ଅଛି, ତେଣୁ ଏଗୁଡ଼ା ପାସ୍ କରିପାରିବା ୱିଦାଉଟ୍ ମଚ୍ ଅପୋଜିସନ୍। କିନ୍ତୁ ଲୋକେ କେମିତି ଭାବରେ ନେବେ କରିବେ, that we have to see, କାହିଁକିନା ଲୋକମତ ଅନୁସାରେ ଲ ଆଣ୍ଡ ଅର୍ଡ଼ର କ୍ରିଏଟ୍ ହେବ। ସେ ଲୋକମତ ଖାଲି ଜାମ୍ମୁ କାଶ୍ମୀରର ନୁହଁ, ବାକି ଅନ୍ୟ ଜାଗାରେ ଅଛି। ତେଣୁ we have to be careful. ସେଇଥି ଯୋଗୁଁ ଯେଉଁ ଡିପ୍ଲୟମେଣ୍ଟ ହେଇଛି ହେଇଛି, ଆଉ ସେଇଟା ତ ସମସ୍ତେ ଜାଣିଛନ୍ତି। As regards army is concerned, ଗୋଟେ ସେଇଟା କିଭଳି ଖବର ଆପଣ ଦେବେ, କିନ୍ତୁ ମୋର ଯାହା ସୂତ୍ରରୁ ମୁଁ ଜାଣିଛି ଯେ ଗୋଟେ ଏଜୁକେସନ୍ ଲିଟରେଚର ଭଳି ଗୋଟେ ଖବର ସିକ୍ୟୁରିଟି ଫୋର୍ସେସକୁ, so I suppose army included, ତାଙ୍କୁ ପଠା ହେଇଛି ଯେ ଜାମ୍ମୁ କାଶ୍ମୀରର ଅସଲି ସ୍ଥିତି କ'ଣ ସେମାନେ ଜାଣିବାକୁ। କିନ୍ତୁ ମୋର ଯାହା ଖବର, ଏଇଟାରେ କିଛି ପାର୍ଟି ପଲିଟିକାଲ କଥା ମଧ୍ୟ ଲେଖା ହେଇଛି। ତେଣୁ ଏଇଟା ଏପର୍ଯ୍ୟନ୍ତ ତଳ ଲେଭେଲକୁ ଆର୍ମିରେ ଯାଇନି, କିନ୍ତୁ ଏଭଳି ଭାବରେ political view point government view ବୋଲି କରିକିରି ସେ ଜାମା ପିନ୍ଧେଇକିରି ତାକୁ ଟ୍ରୁପ୍ସ ମାନଙ୍କୁ ପଠେଇଲେ ଉଚିତ ନୁହଁ। କାହିଁକିନା ମୁଁ ଯାହା ସବୁ ଦେଖୁଛି ଲୋକମାନଙ୍କ ଭିତରେ ବିଭ୍ରାଟ, ଏଇଟା ଆର୍ମି ପର୍ଯ୍ୟନ୍ତ ଯାଇନି ଏବଂ ଯିବା ମୋଟେ ଭଲ ନୁହଁ। ତେଣୁ ଯେଉଁମାନେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱରେ ଅଛନ୍ତି, ସେମାନେ ବି ଜାଣିବା ଉଚିତ, army should remain apolitical and it should always be kept apolitical. Politics ପଶିବା କଥା ନୁହଁ ଆର୍ମିରେ। ସରକାରର ତ ଅର୍ଡର ଯାହା ସେ ମାନିବେ।
ଜେନେରାଲ ଧଳ ସାମନ୍ତ, ଆପଣ ସିଧାସଳଖ କହିବା ପାଇଁ ଚାହାନ୍ତି କି ଯେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଜାମ୍ମୁ କାଶ୍ମୀରକୁ ନେଇ, ସେନାକୁ ଠିକ ଭାବରେ ବ୍ୟବହାର କରାଯାଇନି ବର୍ତ୍ତମାନ ସୁଦ୍ଧା?
କାହିଁକି ମାନିବେନି? ନାଇଁ, ସେନାକୁ ଠିକ ଭାବରେ ବ୍ୟବହାର କରାହେଇଛି ଯୋଉଠି ବ୍ୟବହାର କରିବା କଥା। କିନ୍ତୁ ଏଇ ଯୋଉ ଭ୍ୟୁ କି ଆମେ ଏମିତି କରିବୁ 372 ବୋଲେ ତମର ଫ୍ୟୁଚର କଥା, ଏଗୁଡ଼ା ସବୁ ସେନାକୁ କହିବା କଥା ଉଚିତ ନୁହଁ। ବର୍ତ୍ତମାନ ସେନାକୁ ପଲିଟିକାଲ ଭ୍ୟୁ, ଏଇଟା ପ୍ରେସରେ ତ ଆସୁଛି, ଆପଣ ପଢୁଛନ୍ତି, ମୁଁ ପଢୁଛି, ଜନସାଧାରଣ ସମସ୍ତେ ପଢୁଛନ୍ତି, ସେନା ମଧ୍ୟ ପଢୁଛି ଖବରକାଗଜରୁ, କିନ୍ତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ପେପରରେ ଆସିବାଟା ଉଚିତ ନୁହଁ, ସେଇଟା ମୁଁ କହୁଛି।
ଓକେ। ପ୍ରଫେସର ପାଢ଼ୀ, କିଛି ବିଚ୍ଛିନ୍ନତାବାଦୀ ନେତା ରାଜ୍ୟ ନେତାମାନଙ୍କ ସହିତ ଏକାଠି ବୈଠକ କରିଛନ୍ତି। ଆପଣ ଦେଖିବେ, ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ଯେଉଁ ମିଟିଂ ହେଇଥିଲା, ସେଥିରେ କିଛି ବିଚ୍ଛିନ୍ନତାବାଦୀ ନେତା ମଧ୍ୟ ସାମିଲ ହେଉଛନ୍ତି। ତ ଏମାନଙ୍କୁ ସାବାଡ଼ କରିବା ମଧ୍ୟ ଅନ୍ୟତମ ଲକ୍ଷ୍ୟ କି ବର୍ତ୍ତମାନ ସମୟରେ କେନ୍ଦ୍ରର? କାରଣ ଲୋକାଲ ଲିଡର ଯେଉଁମାନେ ଅଛନ୍ତି, ଆପଣ ନ୍ୟାସନାଲ କନଫରେନ୍ସ କଥା କୁହନ୍ତୁ, ପିଡିପି କଥା କୁହନ୍ତୁ, ଏମାନେ ରହୁଛନ୍ତି ଭାରତରେ, ଆତ୍ମା କିନ୍ତୁ ପାକିସ୍ତାନର ହେଇଯାଇଛି ବୋଲି ଅନେକ ଅଭିଯୋଗ ବିଭିନ୍ନ ସମୟରେ ଆସିଥାଏ। ତା ସହିତ ଆଉ ଗୋଟେ ଦିଗ, ପ୍ରଫେସର ପାଢ଼ୀ, ଦେଖିବେ ଆମର ଆର୍ଟିକଲ 1 କହୁଛି ସମ୍ବିଧାନର ବା ଧାରା 1 କହୁଛି, "India, that is Bharat, shall be a union of states." Bharat ଏକ ସଂଘୀୟ ବ୍ୟବସ୍ଥା ଭିତରେ ଚାଲିବ। ଯଦି ଦେଶ ଏକ, ଜାତୀୟ ପତାକା ଏକ, ଜାତୀୟ ସଙ୍ଗୀତ ଏକ, ସମ୍ବିଧାନ ଏକ, ତାହେଲେ କାଶ୍ମୀର ଅଲଗା ହେବ କାହିଁକି? ଆମେ ବିଭିନ୍ନ ସମୟରେ ଦାବି କରୁଛେ କାଶ୍ମୀର ଆମର ଅବିଚ୍ଛେଦ୍ୟ ଅଙ୍ଗ, ଜାମ୍ମୁ କାଶ୍ମୀର ଆମର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ ନେଇ ତୃତୀୟ ପକ୍ଷର ଆଲୋଚନା ବା ପାକିସ୍ତାନର ମଧ୍ୟସ୍ଥତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛେ, ଆମେରିକାର ମଧ୍ୟସ୍ଥତାକୁ ପ୍ରତ୍ୟାଖ୍ୟାନ କରୁଛେ। ତ ଯଦି shall be a union of states, ଯଦି ଅନ୍ୟ ରାଜ୍ୟଗୁଡ଼ିକ ସଂଘୀୟ ବ୍ୟବସ୍ଥା ଭିତରେ ରହିବେ, ତାହେଲେ ଜାମ୍ମୁ କାଶ୍ମୀର ପାଇଁ ଅଲଗା ନିୟମ କାହିଁକି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ପ୍ରାସଙ୍ଗିକ କି ନୁହେଁ?
ଦେଖନ୍ତୁ, ଏ ଜିନିଷଟା ଆମେରିକାର ରାଷ୍ଟ୍ରପତି ବୁଝିବା କଥା। ଆମେରିକାର କନଷ୍ଟିଟ୍ୟୁସନରେ ଯାହା ଅଛି, ଆମ ଭାରତବର୍ଷର କନଷ୍ଟିଟ୍ୟୁସନରେ ଆପଣ ଯାହା କହିଲେ, India, that is Bharat, is union of states. ସୁତରାଂ ଏଇଟା ମୂଳ ପ୍ରଭେଦ ଆମେରିକାର କନଷ୍ଟିଟ୍ୟୁସନ ଆମ ଭିତରେ।
ସୁତରାଂ ଯାହା କେନ୍ଦ୍ର ସରକାର ନେବାକୁ ଚାହୁଁଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା ଦିନ ଥିଲା, ଦିଆଯାଇଥିଲା, ବର୍ତ୍ତମାନ ତାର କିଛି ଆବଶ୍ୟକତା ନାହିଁ। ଆଉ ଯେଉଁ ଗୋଟେ କଥା ଆପଣ କହିଲେ ଯେ ବିଚ୍ଛିନ୍ନବାଦୀ ନେତା କେତେ ଫାରୁକ ଅବଦୁଲ୍ଲା ସହିତ କଥାବାର୍ତ୍ତା କରୁଛନ୍ତି, ସେଇଟା ଏତେ ଗୁରୁତ୍ୱ ଦେବା କଥା ନୁହଁ ମୋ ହିସାବରେ। ଆମେ କାଶ୍ମୀର ଅଧିବାସୀମାନଙ୍କର ତାଙ୍କର ମତ କ'ଣ, ତାଙ୍କ କାହିଁକି ନେତାମାନେ ଗୋଟେ କଥା କହନ୍ତି ପ୍ରେସ୍କୁ ଆଉ ଗୋଟେ କଥା ଭିତରେ ରଖିଥାନ୍ତି, ତାଙ୍କ ଭିତର କଥା କ'ଣ, କେତେ ଦୂର ସେମାନେ ଯାଇପାରିବେ, ସେ ବିଷୟ ବୋଧେ ଜାଣିବା ପାଇଁ ସୁବିଧା ହେଉଛି ତାଙ୍କ ସହିତ ଯଦି କମ୍ୟୁନିକେସନଟା ରହିବ। ସୁତରାଂ ନ୍ୟାସନାଲ୍ କନଫରେନ୍ସ ଲିଡର୍ସ ଆଉ PDP ଲିଡର୍ସକୁ ଗୃହବନ୍ଦୀ କରିବାର ଯଥାର୍ଥତା ଅଛି, କିନ୍ତୁ ଆମ ଅନ୍ୟ ବିଚ୍ଛିନ୍ନବାଦୀ ନେତା ତାଙ୍କୁ ଯଦି ସାମିଲ ହେଉଛନ୍ତି ହୁଅନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ ଆମେ ଯେହେତୁ ସତର୍କ ରହିବାକୁ ପଡ଼ିବ, ଯଦି ସେମାନେ ସୀମା ଅତିକ୍ରମ କରିବେ, ଲକ୍ଷ୍ମଣ ରେଖା ଯଦି ଅତିକ୍ରମ କରିବେ, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ।
ଓକେ, ଜେନେରାଲ ଧଳସାମନ୍ତ, ପ୍ରଫେସର ଆଦିତ୍ୟ ପାଢ଼ୀ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି, ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ, ଯାହା ମତ ରଖୁଛନ୍ତି ଯେ ଯେଉଁ ଲୋକାଲ ଲିଡର ମାନେ ଅଛନ୍ତି ସେମାନଙ୍କୁ ଗୃହବନ୍ଦୀ କରିବାର ଯଥାର୍ଥତା ବର୍ତ୍ତମାନ ସମୟରେ ସେ ଦେଖିପାରୁଛନ୍ତି, କାରଣ ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାର ନେଉଛନ୍ତି, ଯଦିଓ କୁହାଯାଉଛି ବିରୋଧୀ ଦଳକୁ ବିଶ୍ୱାସକୁ ନେବା ଦରକାର, ମାନବାଧିକାରର କଥା ଉଠୁଛି ଏବଂ ଅନ୍ୟ ଦେଶବାସୀଙ୍କୁ କାହିଁକି ଅନ୍ଧାରରେ ରଖାଯାଇଛି ଏତେ ଦିନ ଧରି, କିନ୍ତୁ ସିକ୍ୟୁରିଟି ପ୍ରସଙ୍ଗରେ, ସୁରକ୍ଷା ପ୍ରସଙ୍ଗରେ କିଛିଟା ଗୋପନୀୟତା ରକ୍ଷା କରାଯିବା ନିଶ୍ଚିତ ଭାବରେ ନିଶ୍ଚିତ। ସେଇଥିପାଇଁ ବୋଧହୁଏ କେନ୍ଦ୍ର ସରକାର ଚୁପ୍ ଅଛନ୍ତି ଏବଂ ଆଜି ଏ ସମ୍ପର୍କରେ ଘୋଷଣା କରାଯିବ। ଆପଣ ଏ ଦିଗକୁ କେମିତି ଦେଖନ୍ତି ଯେ ବିରୋଧୀ ଦଳକୁ ବିଶ୍ୱାସକୁ ନିଆଯାଇନି, ଭାରତକୁ ଦେଶବାସୀଙ୍କୁ ଅନ୍ଧାରରେ ରଖାଯାଇଛି ନିଷ୍ପତ୍ତି ସମ୍ପର୍କରେ? ଯେମିତି 2016ରେ ଆମେ ଦେଖିଥିଲେ ଯେ ବିମୁଦ୍ରାୟନ ପୂର୍ବରୁ କେହି କିଛି ଜାଣିନଥିଲେ, ହଠାତ୍ ଏକ ବଡ଼ ନିଷ୍ପତ୍ତି ଆସିଥିଲା, ଇଏ ସେମିତି ମଧ୍ୟ ହେବା ପାଇଁ ଯାଉଛି କି?
ନାଇଁ, ମୁଁ ଭାବୁଛି ଏଇଟା ଯେଉଁ ହଠାତ୍ ଗଣମାଧ୍ୟମଠୁ ଦୂର ରଖାଯାଇଥିଲା, କାହିଁକିନା ରେପରକସନ୍ ପାଇଁ। ରେପରକସନ୍ ମାନେ କ'ଣ ନା ଏଇ କାଶ୍ମୀରରେ ୟାର ରେପରକସନ୍ ଆତଙ୍କବାଦୀଙ୍କ ଥ୍ରୁରେ, କାହିଁକିନା ଏମାନେ ବହୁତ କିଛି ଇନଫିଲ୍ଟ୍ରେସନ୍ କରିଛନ୍ତି, କିଛି ଗୋଟେ ହେବ ବୋଲି ଆଶା କରାଯାଉଛି। ଯଦି ଏ ଡିସିଜନ୍ 35Aର ନିଷ୍ପତ୍ତି ମଧ୍ୟ ନିଅନ୍ତି, ତେବେ ମଧ୍ୟ ଏମାନେ ତାର ବିରୋଧ କରିବେ ଏବଂ ସେ ବିରୋଧଟା କେଉଁ ଭାବରେ ପ୍ରଚାର କରିବେ କି ବାହାର କରିବେ, ତେଣୁ ତାକୁ ଦେଖିବାକୁ it may jump into a big law and order situation. ସେଇଥି ଯୋଗୁଁ ଏତେ ସୁରକ୍ଷା ଲୋକ ଅଛନ୍ତି। ଆଉ ଦ୍ୱିତୀୟ, ଆତଙ୍କବାଦୀ ବୁଦ୍ଧିମାନ ଯେଉଁମାନଙ୍କର ଏଇ ହୁରିୟତ ମାନଙ୍କର ଫଲୋଅର, ଏମାନେ ବି ବହୁତ ଅଛନ୍ତି କାଶ୍ମୀରରେ। ଏମାନଙ୍କ ଭାରତ ପ୍ରତି କିଛି ପ୍ରେମ ନାହିଁ, ଏଇଟା ଜଣା କଥା। ଆଉ ଦ୍ୱିତୀୟ, ଏମାନଙ୍କର ଆତଙ୍କବାଦୀ ଗୁଟ ଆଉ ଏଇ LET ଯେଉଁ ଲସ୍କରେ ତୋହିବା ଆଣ୍ଡ
ହିଜବୁଲ ମୁଜାହିଦ୍ଦିନ,
ସହିତ ଏମାନଙ୍କ ଭିତରେ ଲିଙ୍କ ମଧ୍ୟ ଅଛି। ହିଜବୁଲ ମୁଜାହିଦ୍ଦିନ ହେରିକା ଏମାନଙ୍କର ସବୁ ପାକିସ୍ତାନ ସହିତ ଲିଙ୍କ ଅଛି। ତେଣୁ ଏମାନେ ଯଦି କିଛି କରିବାକୁ ଚାହାନ୍ତି, ତାହେଲେ ଏମାନଙ୍କୁ ମଧ୍ୟ ଧରିବାକୁ, ଏବଂ ଯେମିତି ପ୍ରଫେସର ପାଢ଼ୀ କହିଲେ ଯେ ଏ ଯେଉଁ ହୁରିୟତ ଲିଡର୍ସ, ୟାଙ୍କର ତ ଝିଅ ବାହାଘର, ପୁଅ ବାହାଘର, ପାଠପଢ଼ା ସବୁ ବାହାରେ ହେଉଛି, ପଇସା କେଉଁଠୁ ଆସୁଛି କେହି ଜାଣିନାହାନ୍ତି, କିନ୍ତୁ ଏଆଡ଼େ ଇଣ୍ଡିଆରେ ରହୁଛନ୍ତି। ତେଣୁ ଏଭଳି ଲୋକଙ୍କୁ ଏକ୍ସପୋଜ କରିବାର ସମୟ ବହୁତ ବେଳରୁ ଆସିଗଲାଣି। ଏତେ ଡେରି କାହିଁକି ହେଲା ମୁଁ କହିପାରୁନି, କିନ୍ତୁ ୟାଙ୍କୁ ସବୁ ପ୍ରକାରର ଯାହା ବନ୍ଦ କରାହେଉଛି, ଏଇଟା ଗଣମାଧ୍ୟମକୁ ଆଗରୁ ଆସିବା କଥା ଯେ ଦେଶ ବିରୋଧୀ କାର୍ଯ୍ୟକଳାପ ଯିଏ ଭାବିବ, ଭାବିବ କ'ଣ କରିବ କି ସେଥିପାଇଁକା ସହଯୋଗ ଦେବ, ସିଏ ହେଉଛି ଦେଶଦ୍ରୋହୀ। ନା, ଆପଣ ଦେଖୁନାହାନ୍ତି, ହୁରିୟତ ଯେଉଁ କାମ କରୁଛି ସେଥିରେ ପୁରା ଭାରତର ନଷ୍ଟ ହେଉଛି, ଖାଲି କାଶ୍ମୀରର ନୁହଁ। ତେଣୁ ଦେ ଆର୍ ଦ ପିପଲ ଯେଉଁମାନେ anti national, not only anti Kashmir, କାହିଁକିନା ତାଠୁ ପାକିସ୍ତାନ ଆମ ବିଦ୍ରୋହ କରିକିରି ଆମ ଏଇନେ ପାକିସ୍ତାନ ଆମ ସହିତ ଯୁଦ୍ଧ କରୁଛି, କିନ୍ତୁ ତାକତ ନାହିଁ ଡାଇରେକ୍ଟ ଯୁଦ୍ଧ କରିବାକୁ, ସେଇ ଯୋଗୁଁ ଏ ଛାୟା ଯୁଦ୍ଧ କିନ୍ତୁ ଏ ଛାୟା ଯୁଦ୍ଧରେ ଆମର କ'ଣ ନୁକସାନ ହଉନି?
ଛାୟା ଯୁଦ୍ଧ ଚଳେଇଛି। ବିଚ୍ଛିନ୍ନତାବାଦୀଙ୍କ ମାଧ୍ୟମରେ ବୋଲି କୁହାଯାଇପାରିବ। ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଫେସର ପାଢ଼ୀ। ଆଉ ଏକ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ଯେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଉପୁଜିଛି ଏବଂ ବିଚ୍ଛିନ୍ନତାବାଦୀମାନଙ୍କୁ ମଧ୍ୟ ସାବାଡ଼ କରିବାର ଆବଶ୍ୟକତା ରହିଛି, ଯେଉଁ ଅପରେସନ ଅଲ୍ ଆଉଟ୍ କରାଯାଇଛି ଯେ ପାକିସ୍ତାନ ପ୍ରାୟୋଜିତ ଛାୟା ଯୁଦ୍ଧ ବା ଆତଙ୍କବାଦକୁ ସମ୍ପୂର୍ଣ୍ଣ ହଟାଯିବ, ତ ଅଧିକ ସେନା ମୁତୟନ ତାର ଏକ ଅଂଶ ବିଶେଷ ବୋଲି ମଧ୍ୟ ଆପଣ ବିବେଚନା କରୁଛନ୍ତି କି? କାରଣ ଦେଖିବେ, ଦକ୍ଷିଣ କାଶ୍ମୀରର ଯେଉଁ 5-6ଟି ଜିଲ୍ଲା ଆତଙ୍କବାଦୀଙ୍କର ସ୍ୱର୍ଗ ପାଲଟିକି ଥିଲା, ଯେଉଁଠି ଅଧିକରୁ ଅଧିକ ରିକ୍ରୁଟମେଣ୍ଟ ସେମାନେ ନିଯୁକ୍ତି କରୁଥିଲେ, ଯୁବକମାନଙ୍କୁ ସାମିଲ କରୁଥିଲେ ସଂଗଠନରେ, ତା ବର୍ତ୍ତମାନ ସମୟରେ ଅପରେସନ ଅଲ୍ ଆଉଟ୍ ଫଳରେ, ସେନା କାର୍ଯ୍ୟାନୁଷ୍ଠାନ ଫଳରେ ଦୁଇଟି ଅଢ଼େଇଟି ଜିଲ୍ଲା ଭିତରେ ସୀମିତ ହେଇକି ରହିଛି। ତେଣୁ ଇଏ ମଧ୍ୟ ପ୍ରକୃଷ୍ଟ ସମୟ ଅଧିକରୁ ଅଧିକ ସେନା ମୁତୟନ କରାଯାଇ ସବୁ ଆତଙ୍କବାଦୀଙ୍କୁ ସଫା କରିଦେବା ପାଇଁ। ଇଏ ମଧ୍ୟ ଗୋଟେ ଯୋଜନାର ଅଂଶବିଶେଷ ହେଇପାରେ କି ଅଧିକ ସେନା ମୁତୟନ?
ଦେଖନ୍ତୁ, ସେ କାରଣ ହେଇପାରେ, କିନ୍ତୁ କାଶ୍ମୀରର ଯୁବକ ଯୁବତୀମାନଙ୍କର ହୃଦୟ ଜିଣିବାକୁ ହେଲେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଆମେ କରିବା କଥା, ସେଇଟା ଠିକ୍ ହିସାବରେ ହେଇପାରୁନି। ମୁଁ ସୋଫିଆନ ଡିଷ୍ଟ୍ରିକ୍ଟକୁ ଯାଇଥିଲି, ସେଠି ଯୁବକ ଯୁବତୀମାନଙ୍କ ସହିତ ଆଲୋଚନା କରିଛି। ସେମାନେ ଶତକଡ଼ା 90%ରୁ ଅଧିକାଂଶ ଯୁବକ ଯୁବତୀ ଭାରତ ବର୍ଷ ସହିତ ମିଶିବାକୁ ଚାହୁଁଛନ୍ତି, ମେନ୍ ଷ୍ଟ୍ରିମ୍ ସହିତ ମିଶିବାକୁ ଚାହୁଁଛନ୍ତି। କିନ୍ତୁ ତାକୁ ସେମାନଙ୍କୁ ଏପରି ଭାବରେ ସ୍କୁଲରୁ ଗଠନ କରାଯାଉଛି ଯେ ତାହାକୁ ଯଦି ଆମେ ଭାରତ ସରକାର ବୋଧହୁଏ ଏ ବିଷୟରେ ଠିକ୍ ହିସାବରେ ଜାଣିପାରିନାହାନ୍ତି। ମୁଁ ଗୋଟିଏ ନୋଟ୍ ଦେଇଥିଲି ପ୍ରଧାନମନ୍ତ୍ରୀକୁ, ସେ ନୋଟ୍ ସେ ଗ୍ରହଣ କରିଥିଲେ ଏବଂ କାଶ୍ମୀରର ସେ ହୋମ୍ ମିନିଷ୍ଟରକୁ ପଠାଇଲେ, ହୋମ୍ ମିନିଷ୍ଟର ପଠାଇଲେ କାଶ୍ମୀର ଚିଫ୍ ସେକ୍ରେଟାରୀକୁ ତାହାକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ମୁଁ ଜାଣିନି କେତେ ଦୂର କାର୍ଯ୍ୟାନୁଷ୍ଠାନ ହେଉଛି। ଏସବୁ 35 ଉଚ୍ଛେଦ ଯଥାର୍ଥ, କିନ୍ତୁ କାଶ୍ମୀରର ଯୁବକ ଯୁବତୀମାନଙ୍କ ହୃଦୟ ଜିଣିବାକୁ ହେଲେ ଆମକୁ ଯାହା ସବୁ ପଦକ୍ଷେପ ନେବା କଥା, ସେ ପଦକ୍ଷେପ ଭାରତ ସରକାର ଅତି ଶୀଘ୍ର।
ଆଚ୍ଛା ପ୍ରଫେସର ପାଢ଼ୀ, ଆଉ ଗୋଟିଏ ଦିଗ ଦେଖାଯାଉଛି ଯେ ଆର୍ଟିକଲ 370 ଏବଂ 35A, ଏ ଉଭୟ ଅନୁଚ୍ଛେଦ ବା ଧାରା ଭାରତକୁ କାଶ୍ମୀର ଠାରୁ କିଛି ମାତ୍ରାରେ ଅଲଗା କରୁଛି। କେବଳ 35A ର ଉଚ୍ଛେଦ ହେବ, 370 ରହିବ, ତ ସେ ସମାନ କଥା ରହିଲା। ଯଦି ଆମ ଉଦ୍ଦେଶ୍ୟ କାଶ୍ମୀରକୁ ସାମଗ୍ରିକ ଭାବରେ ଭାରତବର୍ଷ ସହିତ ମିଶାଯିବ, ସଂଘୀୟ ବ୍ୟବସ୍ଥା ଭିତରକୁ ଆସିଯିବ ଏବଂ ଯେଉଁ ସାର୍ବଭୌମତ୍ୱ ରହିଛି ଭାରତର ତାର ଅଂଶବିଶେଷ ହେଇଯିବ ଜାମ୍ମୁ କାଶ୍ମୀର, ତାହେଲେ କେବଳ 35A ଉଚ୍ଛେଦ ହେବ, 370 ରହିବ। 370 ରହିଲେ ବି ତ ସମାନ କଥା ରହିଲା। ତେଣୁ ଗୋଟିଏ ଉଚ୍ଛେଦ ଗୋଟିଏ ରହିବା, ଏ ଦିଗଟା କେବେ ଟିକେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିପାରେ କି?
ନାଇଁ, ସେମିତି କିଛି ହେବ ବୋଲି ମୁଁ ଭାବୁନି। କିଛିଟା ତ ନିଶ୍ଚୟ ରହିବ, କିନ୍ତୁ ଇଣ୍ଟରନ୍ୟାସନାଲ ରିଆକ୍ସନ୍ ମଧ୍ୟ ଟିକେ ଆମେ ଷ୍ଟଡି କରିବା ଦରକାର। 35Aକୁ ଉଚ୍ଛେଦ କଲା ପରେ ତାମାନେ ଆମେ ସମୟ ଅପେକ୍ଷା କରିବାକୁ ପଡ଼ିବ। ଧୀରେ ଧୀରେ କାଶ୍ମୀର, ମୁଁ ଯାହା କହିଲି ଆପଣଙ୍କୁ ଯେ କାଶ୍ମୀରବାସୀକୁ ଆମ ତାଙ୍କୁ ଜିଣିବାକୁ ହେଲେ ଆମେ ଯେଉଁ ପଦକ୍ଷେପ ନେବା କଥା, ଆମକୁ ସେମାନେ କିପରି ଭାବରେ ସମର୍ଥନ କରିବେ ସେ ବିଷୟରେ ଆମେ କିଛି ପଦକ୍ଷେପ ନେଇସାରିଲା ପରେ ତାପରେ 370କୁ ଆମେ ଉଚ୍ଛେଦ କରିବାକୁ ପଦକ୍ଷେପ ଭବିଷ୍ୟତରେ ନିଆଯାଇ।